ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭିନ୍ନ ଢଙ୍ଗରେ ଆଇପିଏଲ୍ ବୁକି ଅଜୟକୁ ଗିରଫ କଲା ପୋଲିସ। ତଦନ୍ତ ଦାବି ନେଇ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କଲେ ସ୍ୱପ୍ନା। ବିଜେପି କମାପଲ୍ଲୀ ମଣ୍ଡଳ ତରଫରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନ୍ତଃରାଜ୍ୟ ଠକେଇ ରାକେଟର ମାଷ୍ଟର ମାଇଣ୍ଡକୁ କାବୁ କଲା ପୋଲିସ ଏବଂ ୱାର୍ଡ ୱାର୍ଡ ବୁଲିଲା ଟିଫା ଗାଡ଼ି। ଏଥର ସମ୍ପୂର୍ଣ୍ଣ ଖବର। ଭିନ୍ନ ଢଙ୍ଗରେ ଆଇପିଏଲ୍ ବୁକି ଅଜୟକୁ ଗିରଫ କରିଛି ପୋଲିସ।
ଆଇପିଏଲ୍ ବୁକିମାନଙ୍କୁ ଗିରଫ କରିବାରେ ବ୍ରହ୍ମପୁର ପୋଲିସକୁ ମିଳୁଛି ଗୋଟିଏ ପରେ ଗୋଟିଏ ସଫଳତା। ପ୍ରଥମେ ଆଇପିଏଲ୍ର ବାଦଶାହ ଲାଲି ଆଚାରୀଙ୍କୁ ଗିରଫ କରାଯାଇଥିଲା। ପରେ ଅନ୍ୟତମ ମାଷ୍ଟର ମାଇଣ୍ଡ ବୁକି ବିଶାଲ ଅଗରୱାଲଙ୍କୁ ମଧ୍ୟ ପୋଲିସ କିଛି ଦିନ ପୂର୍ବେ ଗିରଫ କରିଥିଲା। ଶନିବାର ରାତିରେ ଅନ୍ୟତମ ପ୍ରମୁଖ ବୁକି ଅଜୟ ପଣ୍ଡାଙ୍କୁ ମଧ୍ୟ ପୋଲିସ ତାଙ୍କ ଘରୁ ଉଠାଇ ଆଣିଛି। ଅତି ଚତୁରତାର ସହ ପୋଲିସ ଅଜୟକୁ କାବୁ କରିଥିଲା। 2 ଦିନ ପୂର୍ବେ ଅଜୟର ବେଶ ଧୁମଧାମରେ ବିବାହ ହୋଇଥିଲା। ଆଜି ଥିଲା ତାର ବିବାହ ଭୋଜି। ଭୋଜି ସରିବା ପରେ ଅଜୟ ଏଠାରୁ ଫେରାର ହୋଇଯିବାର ଯୋଜନା କରିଥିଲା। ପୋଲିସ ଏହା ଜାଣି ସାଧା ପୋଷାକରେ ଏକ ଫୁଲତୋଡ଼ା ଧରି ଅଜୟଙ୍କ ଘରକୁ ଯାଇଥିଲା। ସେ ବାହାରକୁ ଆସିବା ମାତ୍ରେ ପୋଲିସ ତାକୁ ଉଠାଇ ଆଣିଥିଲା। ପଚରାଉଚରା ବେଳେ ଅଜୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ପୋଲିସକୁ। ତାହା ପୋଲିସ ପାଇଁ ଅନ୍ୟ ବୁକିଙ୍କୁ ଚାର୍ଜସିଟ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ ବୋଲି ଜଣାଯାଇଛି। ଅଜୟଙ୍କୁ ଗୋସାଇନଗାଁ ପୋଲିସ ଉଠାଇ ଆଣିବା ପରେ ପଚରାଉଚରା କରାଯାଇଥିଲା। ଏଥିରେ ଅଜୟର ଆକାଉଣ୍ଟରେ କେଉଁମାନେ ଟଙ୍କା ଜମା କରିଥିଲେ ଏବଂ ସେ କାହା ଆକାଉଣ୍ଟକୁ ଟଙ୍କା ପଠାଇଥିଲା, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଥିଲା। ଅଜୟ ପୋଲିସକୁ ଫାଙ୍କିବାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲା ଏବଂ ସେ ସହରର କିଛି ଖାସ୍ ଲୋକଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମଧ୍ୟ ଦେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛି। 2 ଦିନ ପାଇଁ ରିମାଣ୍ଡରେ ଆସିଥିବା ବିଶାଲ ଏବଂ ତା ସହଯୋଗୀ ଅଜିତକୁ ପୋଲିସ ପଚରାଉଚରା ବେଳେ ଅଜୟଙ୍କ ସମେତ କିଛି ଅନ୍ୟ ବୁକିଙ୍କ ନାମ ପୋଲିସ ପାଇଥିଲା। ତେବେ ଗୋସାଇନବାଗାନ ଥାନା କେସ୍ ନମ୍ବର 141/20ରେ ମାମଲା ରୁଜୁ କରି ଅଜୟକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ତାଙ୍କଠାରୁ 11,500 ନାମୀ ଦାମୀ 5ଟି phone, SIM card, ATM card ଆଦି ପୋଲିସ ଜବତ କରିଥିଲା। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ତଦନ୍ତ ଜାରି ରହିଥିବା ସୂଚନା ଦେବା ସହ ଉକ୍ତ ତଦନ୍ତରୁ ବହୁ ତଥ୍ୟ ମିଳିବ ବୋଲି ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମର ଯେଉଁ ଅକ୍ଟୋବର ମାସରେ ଆମେ ଗୋଟେ ଆଇପିଏଲ୍ କେସ୍ଟା ରେଜିଷ୍ଟ୍ରେସନ୍ କରିଥିଲୁ। ଆଫ୍ଟର ସେଇ କେସ୍ ଉପରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇକିରି ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ଯେମିତି ଆପଣମାନଙ୍କୁ ଆଗରୁ ଆମେ କହିଥିଲୁ ଯେ ଯେହେତୁ ଏଇଟା ଟେକ୍ନିକାଲ ଆସ୍ପେକ୍ଟ ଅଛି ଏଇ କେସ୍ରେ ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଅଛି, ଏଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିବ ଏବଂ as and when during the course of investigation, as and when ଆମକୁ କିଛି କିଛି ଏଭିଡେନ୍ସ ମିଳୁଛି, ଆମେ ସେ ଉପରେ କାମ କରୁଛୁ। ସେଇ ମର୍ମରେ ଗତକାଲି ଅଜୁ ପଣ୍ଡା ଜଣେ ଯେଉଁ ମେନ୍ ବୁକି ଥିଲା ଲାଲି ଆଚାର୍ଯ୍ୟ, ତାର ଜଣେ ଆସୋସିଏଟ୍ ଏବଂ ସେ ଲାଲିର ବିଜନେସ୍ ସମ୍ଭାଳୁଥିଲା, ତାକୁ ମଧ୍ୟ ଗିରଫ କରାହେଇଛି। ଏଇଟା ଗୋଟେ ସ୍ପେଶାଲିଷ୍ଟ, ମାନେ ଗୋଟେ ଟେକ୍ନିକାଲ କେସେସ୍ ଗୁଡ଼ାକ। ତେଣୁ ଆମର ଟିମ୍ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ସାଙ୍ଗରେ ଗୋଟେ ଟିମ୍ ଫର୍ମେସନ୍ କରି କାମ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଇନଭେଷ୍ଟିଗେସନ୍ ଆମେ ଜାରି ରଖିବୁ।
ତଦନ୍ତ ଦାବି ନେଇ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କଲେ ସ୍ୱପ୍ନା।
ଧୀରେ ଧୀରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ହେଉଛି ଖୁଲାସା। ବିଧାୟକଙ୍କୁ ନେଇ ଚାଞ୍ଚଲ୍ୟକର ବୟାନ ରଖିଥିବା ସ୍ୱପ୍ନାରାଣୀ ପାଣିଗ୍ରାହୀ ଆଜି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ଭେଟି ନିଜର ଅଭିଯୋଗ ଗୁହାରି କରିଥିଲେ। ବ୍ରହ୍ମପୁର ସହରର ଗାନ୍ଧୀନଗର ଅଞ୍ଚଳର ସ୍ୱପ୍ନାରାଣୀ ନାମକ ଜଣେ ମହିଳା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ବିରୋଧରେ ଆଣିଥିଲେ ଦୁଷ୍କର୍ମର ଅଭିଯୋଗ। ଏଭଳି ଅଭିଯୋଗ ଆଣିବା ପରେ ମହିଳା ଜଣକ ଚର୍ଚ୍ଚାକୁ ଏନେଇ ମହିଳା ଜଣକ ବିଧାୟକ ରମେଶଙ୍କ ନାଁରେ ଥାନାରେ ଏକ ଏତଲା ମଧ୍ୟ ରୁଜୁ କରିଥିଲେ। ଏହି ମାମଲା ଏବେ ବିଚାରାଧୀନ ଥିବାବେଳେ ଏବେ ମହିଳା ଜଣକ ବିଧାୟକ ରମେଶଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରୁଥିବା ନେଇ ବ୍ରହ୍ମପୁରଠାରେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ତାଙ୍କୁ ଭୟଭୀତ କରି ରମେଶଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିବା ଲାଗି ପ୍ରବର୍ତ୍ତାଇଥିବା କହିଛନ୍ତି ସମ୍ପୃକ୍ତ ମହିଳା ଜଣକ।
ଏହା ସହ ନିଜ ଝିଅକୁ ଚାକିରି ଓ ଅନ୍ୟ କେତେକ ଯୁବକ ଯୁବତୀଙ୍କୁ ଟାଟା କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ନିଯୁକ୍ତି କରାଇଦେବା କହି ତାଙ୍କ ସହାୟତାରେ ଲକ୍ଷାଧିକ ଟଙ୍କା ନେଇଥିବା ସେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏଣୁ ପ୍ରଦୀପ ପାଣିଗ୍ରାହୀ ଚାକିରି କରାଇଦେବା ପାଇଁ ନେଇଥିବା ଟଙ୍କା ଫେରସ୍ତ କରିବାକୁ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଉକ୍ତ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ତେଣୁ କଟକ କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଥିଲେ।
ମୁଁ କିଛି ଦିନ ତଳେ ଗତ 6 ତାରିଖ ଦିନ ମୁଁ ପ୍ରେସ୍ ମିଡ଼ିଆ ଡାକିଥିଲି, ମିଡ଼ିଆ ଡାକିଥିଲି ଏବଂ ମୋର ଅଭିଯୋଗ କରିଥିଲି ଯେ ପ୍ରଦୀପ ପାଣିଗ୍ରାହୀ କେମିତି ମୋର କେତେ ଗୁଡ଼ାଏ ପିଲାଙ୍କଠୁ ପଇସା କଲେକ୍ସନ୍ କରିକିରି ଟାଟା କମ୍ପାନୀରେ ଚାକିରି ଦେବି ବୋଲି କହିକି ନେଇଛନ୍ତି। ଦେନ୍ ମୋତେ ପ୍ରେସରରେ ବି ଗୋଟେ ରେପ୍ କେସ୍ ଦେବା ପାଇଁ ବିଧାୟକ ରମେଶ ଜେନାଙ୍କ ଉପରେ କୁହାଯାଇଥିଲା। ସେସବୁ ଉପରେ ଅଭିଯୋଗ କରିଥିଲି ଏବଂ ଏସ୍ ପି ସାର୍ଙ୍କ ପାଖକୁ ଆସିଥିଲି। ଏସ୍ ପି ସାର୍ କହିଥିଲେ ଯେ ନାଇଁ, ତୁମେ କ୍ରାଇମ୍ ବ୍ରାଞ୍ଚକୁ ଯାଅ ବୋଲିକି। ମୁଁ ଶୁଣିବାକୁ ପାଇଲି ଯେ କ୍ରାଇମ୍ ବ୍ରାଞ୍ଚ ଆସିକି ବ୍ରହ୍ମପୁରରେ ଅଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଇଲି ଯେ ନାହାନ୍ତି ସେ। ଆଉ ଏସ୍ ପି ସାର୍ କହୁଛନ୍ତି ତୁମେ ଯାଇକି କଟକ କ୍ରାଇମ୍ ବ୍ରାଞ୍ଚରେ ଯାହା ଯାହା ଅଭିଯୋଗ ଅଛି ତୁମେ ଦିଅ। ତେଣୁକରି ମୁଁ ଏସ୍ ପି ସାର୍ଙ୍କ ସହିତ ମିଶିବା ପାଇଁ ଆସିଥିଲି। ଏସ୍ ପି ସାର୍ଙ୍କ ସହିତ ଦେଖା ବି ହେଲା ଆଉ ଏସ୍ ପି ସାର୍ କହିଲେ କ୍ରାଇମ୍ ବ୍ରାଞ୍ଚକୁ ଯାଆନ୍ତୁ ବୋଲି।
ବିଜେପି କମାପଲ୍ଲୀ ମଣ୍ଡଳ ତରଫରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଜି ଭାରତୀୟ ଜନତା ପାର୍ଟି କମାପଲ୍ଲୀ ମଣ୍ଡଳ ତରଫରୁ ଗଜପତି ନଗରଠାରେ ଥିବା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସଭାପତି ଶ୍ରୀ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରିବାକୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ରାଷ୍ଟ୍ରପ୍ରେମ, ବିଜେପି ପ୍ରତି ସମର୍ପଣ, କାର୍ଯ୍ୟକର୍ତ୍ତାଙ୍କ ବିକାଶ, ସାମାଜିକ ବିକାଶ, ରାଷ୍ଟ୍ର ଗଠନ ଓ ସାମାଜିକ ଗଣମାଧ୍ୟମର ଉପଯୋଗ ଉପରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରକୁ ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନା ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ ଓ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଉକ୍ତ ମଣ୍ଡଳର ସନ୍ତୋଷ ପାଣିଗ୍ରାହୀ, ଗଙ୍ଗାଧର ଶତପଥୀ, ପ୍ରଭାତ ପାଣିଗ୍ରାହୀ, ଶିବ ଶତପଥୀ, ବିକାଶ ପାଣିଗ୍ରାହୀ, ବାଳକୃଷ୍ଣ ସାମନ୍ତରାୟ ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖି କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରିଥିଲେ। ଏଥିରେ ଜଗଦୀଶ ପ୍ରଧାନ, ଶିବ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଅନ୍ତଃରାଜ୍ୟ ଠକେଇ ରାକେଟର ମାଷ୍ଟରମାଇଣ୍ଡକୁ କାବୁ କଲା ପୋଲିସ।
ଅନ୍ତଃରାଜ୍ୟ ଠକେଇ ରାକେଟର ମାଷ୍ଟରମାଇଣ୍ଡକୁ ଗିରଫ କରିବା ନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବରିଗୁମା ଏସଡିପିଓ ହରେକୃଷ୍ଣ ମାଝୀ। ବଜାର ଦରଠାରୁ ଅଧା ଟଙ୍କାରେ ସମସ୍ତ ପ୍ରକାର ଘରୋଇ ଉପକରଣ ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ରାତି ଅଧିଆ ଚମ୍ପଟ ମାରିଥିବା ରାଜା ଟ୍ରେଡର୍ସର ମାଷ୍ଟରମାଇଣ୍ଡ ଅବଦୁଲ ତାଇଜୁଦ୍ଦିନକୁ ଗିରଫ କରିଛି ବରିଗୁମା ପୋଲିସ। ଗତ 2018 ମସିହାଠାରୁ ବିଭିନ୍ନ ରାଜ୍ୟରେ ଏହି ରାକେଟ ସକ୍ରିୟ ଥିଲା। ଓଡ଼ିଶାର ବରିଗୁମା ସହରର ହାଟପଡ଼ାରେ ରାଜା ଟ୍ରେଡର୍ସ ନାମରେ ଏକ ଦୋକାନ ଖୋଲିଥିଲା। ଆଉ ଦୀର୍ଘ 15 ମାସ ମଧ୍ୟରେ ଅଞ୍ଚଳର ଶହ ଶହ ଗ୍ରାହକଙ୍କୁ ଅଧା ଟଙ୍କାରେ ବହୁ ନାମୀ ଦାମୀ କମ୍ପାନୀର ସମସ୍ତ ପ୍ରକାରର ଘରୋଇ ଉପକରଣ ସାମଗ୍ରୀ ନିମନ୍ତେ ଅଗ୍ରିମ ଟଙ୍କା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ରାତି ଅଧିଆ ଚମ୍ପଟ ମାରିଥିଲା ଏହି ରାକେଟ ଦଳ। ବରିଗୁମା ଅଞ୍ଚଳର ଆଦିନାରାୟଣଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଦୋକାନକୁ ସିଲ୍ କରିଥିଲା। ଆଉ ଏହି ଠକେଇର ରାକେଟ କିଛି ଦିନ ହେବ ଛତିଶଗଡ଼ ରାଜ୍ୟର ଶକ୍ତି ସହରରେ ଏପିଲ ହୋମ୍ ନିଡ୍ସ ନାମରେ ଏକ ଦୋକାନ ଖୋଲି ଏକ ସପ୍ତାହ ଧରି ଲୋକଙ୍କୁ ଠକେଇ କରିବାର ଜାଲ ବିଛାଇଥିଲେ। ଦୀର୍ଘ 2 ବର୍ଷ ହେବଣି ବରିଗୁମା ପୋଲିସ ଏହି ଠକେଇ ଦଳକୁ ଖୋଜୁଥିଲା। ଏତିକି ବେଳେ କୌଣସି ସୂତ୍ରରୁ ବରିଗୁମା ଥାନା ଅଧିକାରୀ ଏବଂ ଏସ୍ଆଇ ଶ୍ରୀକାନ୍ତ ସାହୁ ସେହି ଦୋକାନରେ ପହଞ୍ଚି ଏହି ଠକେଇ ରାକେଟର ମାଷ୍ଟରମାଇଣ୍ଡ ଅବଦୁଲ ତାଇଜୁଦ୍ଦିନକୁ କାବୁ କରିବାରେ ସଫଳ ହୋଇଛି। ଏମିତିକି ଶକ୍ତି ସହରରେ 35 ଜଣ ଗ୍ରାହକଙ୍କ ଠାରୁ 63,000 ଟଙ୍କା ଠକେଇ କରିଥିଲା ଏହି ଦଳ। ଶକ୍ତି ପୋଲିସ ସେସବୁ ଟଙ୍କାକୁ ଜବତ କରି ଗ୍ରାହକଙ୍କୁ ଫେରସ୍ତ କରିଛି। ଆଉ ବରିଗୁମା ପୋଲିସ ଠକେଇର ମାଷ୍ଟରମାଇଣ୍ଡକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରୁଛି। ସେପଟେ ବରିଗୁମା ହାଟପଦାଠାରେ ଥିବା ଦୋକାନର ସିଲ୍ ଖୋଲି ଭିତରେ ଥିବା ସମସ୍ତ ଘରୋଇ ଉପକରଣର ଏକ ତାଲିକା ପ୍ରସ୍ତୁତ ମଧ୍ୟ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସ। ଅନ୍ୟପଟେ ଏହି ରାକେଟରେ ଅନ୍ୟ 4 ଜଣ ଜଡ଼ିତ ଥିବା ବେଳେ ସେମାନଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ। ଗିରଫ ବ୍ୟକ୍ତିଙ୍କ ଠାରୁ ଅନେକ କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ।
2018 ମସିହାରେ, ଆମର ଅକ୍ଟୋବର 2018 ମସିହାରେ ତାମିଲନାଡ଼ୁରୁ ଏ ତାଜୁଦ୍ଦିନ ଯିଏ ଆମେ ଆରେଷ୍ଟ କରିଛୁ, ସେ ଆଉ ତା ସହିତ ଗଣେଶ, ସନ୍ମୁଖା, ରବି ଆଉ ଅନ୍ୟମାନେ ଆସି ବରିଗୁମା ଟାଉନରେ ଗୋଟେ ହୋମ୍ ନିଡ୍ସ ଯେଉଁ ଆର୍ଟିକଲ୍ସର ରୋଜା ଟ୍ରେଡର ନାଁରେ ଖୋଲିଥିଲେ ଏବଂ ପ୍ରଥମେ ସେମାନେ ଲୋକମାନଙ୍କୁ ବିଶ୍ୱାସ ଜନ୍ମାଇ ରିବେଟ୍ରେ 10%, 20% ରିବେଟ୍ରେ ଫର୍ଣ୍ଣିଚର, ହୋମ୍ ନିଡ୍ସ ଆର୍ଟିକଲ୍ସ ଗୁଡ଼ାକ ବିକ୍ରି କରିଥିଲେ। ତାପରେ ତାଙ୍କ ପାଖରୁ ଅର୍ଡ଼ର ନେଇଥିଲେ ଆଉ ସେମାନେ ଲୋକଙ୍କ ପାଖରୁ ଟଙ୍କା ଠକି କରି ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଲୋକ ଜଣେ ଆଦିନାରାୟଣ ବରିଗୁମା ସେ ରିପୋର୍ଟ କରିଥିଲେ ଆଉ ଅନ୍ୟମାନେ ମଧ୍ୟ ରିପୋର୍ଟ କରିଥିଲେ। ତାଙ୍କ ନାଁରେ ତାଙ୍କ ରିପୋର୍ଟ ଆଧାରରେ 184, 2000 ମସିହା 18, 184, 419, 420, 468, 471 ଠକା ଇଏରେ ଆମେ କେସ୍ ମକଦ୍ଦମା ରୁଜୁ କରି ତଦନ୍ତ କରାହେଇଥିଲା ଏବଂ ସେ ତାଙ୍କର ସିଲ୍ କରାହେଇଥିଲା। ତାଙ୍କ ଡକୁମେଣ୍ଟ ଏବଂ ଆସବାବପତ୍ର, ଫର୍ଣ୍ଣିଚର, ଷ୍ଟକ୍ ସିଜ୍ କରାହେଇଥିଲା। ତାଙ୍କର ନେଟୱାର୍କିଂଟା ଆମେ ଲୋକେସନ୍ ଦେଖିଥିଲୁ, କିନ୍ତୁ ତାଙ୍କର ମୋବାଇଲ ଫୋବାଇଲ ସେମାନେ ଡ୍ୟାମେଜ୍ କରିଦେଇଥିଲେ ଆଉ ତାଙ୍କର ସ୍ପାଏ ଲଗା ହେଇଥିଲା କେଉଁ ବାହାରେ ଏମାନେ ଅନ୍ତରାଜ୍ୟ ଭାରତର ବିଭିନ୍ନ ଜାଗାରେ ଏମାନେ ଏଇ ମୋଡ଼ସ୍ ଅପରେଣ୍ଡି କରି ବହୁତ ଲୋକଙ୍କୁ ଠକୁଥିଲେ। ଆମ ତାଙ୍କ ପଛରେ ପୁଲିସ ଲାଗିଥିଲେ, ଆମର ଇଣ୍ଟେଲିଜେନ୍ସ ଆମେ ଲଗେଇଥିଲୁ ଆଉ ତାଙ୍କୁ ଲାଷ୍ଟରେ ଆମେ ଜଣାହେଲା ଯେ ଶକ୍ତି ଛତିଶଗଡ଼ର ଜାହାଙ୍ଗୀର ଚାପା ଡିଷ୍ଟ୍ରିକ୍ଟର ଶକ୍ତି ପୁଲିସ ଷ୍ଟେସନ ଅଣ୍ଡରରେ ସେମାନେ ଗୋଟେ ସେମ୍ ମୋଡ଼ସ୍ ଅପରେଣ୍ଡି କରି କରି ଗୋଟେ ଆପେଲ ହୋମ୍ ନିଡ୍ସ ଗୋଟେ ଦୋକାନ ଖୋଲିଥିଲେ ଏବଂ ଲୋକଙ୍କୁ ସେଥିରେ ବି ସେ ରିବେଟ୍ ଦେଇକରି ଦୋକାନରେ ବିକ୍ରି ଆରମ୍ଭ କରିଥିଲେ। ଏହି ପୁଲିସ ଖବର ପାଇବା ପରେ ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ବରିଗୁମା ଥାନା ଅଧିକାରୀ ଇନ୍ସପେକ୍ଟର ସଞ୍ଜୟ ମଣ୍ଡଳ ଆଉ ସବ୍ ଇନ୍ସପେକ୍ଟର ସାହୁ ବାବୁ, ଶ୍ରୀକାନ୍ତ ସାହୁ ଗୋଟେ ଟିମ୍ ଆମ ପଠା ହେଇଥିଲା ତାଙ୍କୁ ଭେରିଫିକେସନ୍ କରିବା ପାଇଁ। ସେଠି ଆମେ ଭେରିଫିକେସନ୍ କରି ଆଉ ତାଙ୍କୁ ଆରେଷ୍ଟ କରାହେଲା କାଲି ଏବଂ ଆଜି ରିମାଣ୍ଡରେ, ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଲା ବରିଗୁମାକୁ ଆଉ ଆଜି ତାଙ୍କୁ କୋର୍ଟକୁ ଚାଲାଣ କରିବୁ।
ସାର୍, ଏ ଯେଉଁ ରଜା ଟ୍ରେଡର୍ସର ଯେଉଁ ଆହୁରି କିଛି ବ୍ୟକ୍ତି ଥିଲେ, କେବଳ ଜଣେ ଗିରଫ ହେଇଛନ୍ତି ନା ଆଉ ସେମାନଙ୍କୁ କେବଳ ଗିରଫ କରାଯିବ, କ'ଣ କରାଯିବ?
ହଁ, ତାଙ୍କ ସବୁ ଯାକ ତାମିଲନାଡ଼ୁରେ। ଏମାନେ ଗୋଟେ ଏଠୁ କ୍ରାଇମ୍ କଲା ପରେ ସେମାନେ ସବୁ ଡିଭାଇଡ଼ ହେଇଗଲେ, ପାର୍ଟ ପାର୍ଟ ଡିଭାଇଡ଼ ହେଇକରି ସେମାନେ ଭାରତର ବିଭିନ୍ନ ସ୍ଥାନରେ ବୁଲିକରି ରହୁଛନ୍ତି ଆଉ ପୁଲିସ ଇଣ୍ଟେଲିଜେନ୍ସ ଲଗେଇଛି ଆଉ ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କରିବୁ।
ଏମାନଙ୍କୁ ବରିଗୁମା ପୋଲିସ ଗିରଫ କରିଛି ନା ସାର୍ ରିମାଣ୍ଡରେ ଆଣିଛି ସାର୍?
ନାଇଁ, ସେମାନେ ନିଜେ ଯାଇଛନ୍ତି। ନିଜେ ଆମର ବରିଗୁମା ପୁଲିସ ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସେଠିକି ଖବର ଆମେ ପାଇବା ପରେ ସେଥିରେ ଯାଇକରି ଆମେ ନିଜେ ଯାଇକରି ସେଠି ଆମେ ଆରେଷ୍ଟ କଲୁ। ଆରେଷ୍ଟ କରିକରି ଆମେ ଯେହେତୁ as per procedure long distance, ସେଥିପାଇଁ ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଲା। ଆଜି କୋର୍ଟ ଫରୱାର୍ଡ଼ ହେବ।
ଆଜି ବ୍ରହ୍ମପୁରର ପ୍ରତ୍ୟେକ ୱାର୍ଡକୁ ବୁଲିଲା ଟିଫା ଗାଡ଼ି।
ରେଶମ ସହରରେ ମଶାର ମୂଳୋତ୍ପାଟନ ଲକ୍ଷ୍ୟରେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ। ମଶାଙ୍କ କବଳରୁ ମୁକ୍ତି ପାଇବା ପାଇଁ ରେଶମ ସହରରେ ଏବେ ଟିଫା ଗାଡ଼ି ବୁଲାଯାଉଛି। ଟିଫା ମେସିନରେ ମାଲାଥିନ ଅଏଲ ଏବଂ କିରୋସିନ ମିଶ୍ରଣରେ ସୃଷ୍ଟି ହେଉଥିବା ମଶାମରା ଧୂଆଁ, ଏହାଦ୍ୱାରା ବ୍ରହ୍ମପୁରବାସୀ ମଶା କବଳରୁ ମୁକ୍ତି ପାଉଛନ୍ତି। ସାଧାରଣତଃ ଶୀତ ଦିନରେ ମଶାଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ଏଥିଦ୍ୱାରା ଲୋକମାନେ ମ୍ୟାଲେରିଆ ଭଳି ଜ୍ୱରର ଶିକାର ହେବାର ଆଶଙ୍କା ମଧ୍ୟ ରହିଛି। ପୂର୍ବରୁ ଦୈନିକ ଟିଫା ମେସିନ ବିଭିନ୍ନ ୱାର୍ଡରେ ବୁଲୁଥିବା ବେଳେ କିଛି ଦିନ ଧରି ଏହା ବନ୍ଦ ହୋଇଯାଇଥିଲା। ପୁଣି ଆଜି 37 ନମ୍ବର ୱାର୍ଡରେ ମଶା କବଳରୁ ଲୋକଙ୍କୁ ମୁକ୍ତ କରିବା ପାଇଁ ଏହି ଟିଫା ଗାଡ଼ି ଧୂଆଁ ଛାଡ଼ି ସାହି ସାହି ବୁଲୁଥିଲା। ଏହି ଗାଡ଼ିଟି ସହରର ସବୁ ଅଞ୍ଚଳ ବୁଲିବ ବୋଲି ବିଏମସି ପକ୍ଷରୁ କୁହାଯାଇଛି। ସହରବାସୀ ମଶାକୁ ମାରିବା ପାଇଁ ସାଧାରଣରେ ବିଭିନ୍ନ ନାମୀ ଦାମୀ କମ୍ପାନୀ ଦ୍ୱାରା ପ୍ରସ୍ତୁତ ମଶାମରା ସାମଗ୍ରୀ ଘରେ ଘରେ ବ୍ୟବହାର କରାଯାଉଥିବା ବେଳେ ଏହା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ସହରରେ ମଶା ମାରିବା ପାଇଁ ଅଧିକ ଗୁରୁତ୍ୱ ଦିଆ ନଯିବାରୁ ବ୍ରହ୍ମପୁର ସହର ସମ୍ପ୍ରତି ମଶାଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଛି। ମଶାଙ୍କ ପ୍ରବେଶ ପଥକୁ ବନ୍ଦ କରିବା ଲାଗି ଘରେ ଘରେ ଗ୍ରିଲ ଓ କବାଟରେ ମଶାରୀ ଭଳି ଲୁହା ଓ ପ୍ଲାଷ୍ଟିକ ଜାଲି ବନ୍ଧାଯାଉଛି। ଟିଫା ମେସିନ ଏହି ଦିନରେ ଜନସାଧାରଣଙ୍କୁ ସହାୟ ହେଉଥିବା ବେଳେ ସମଗ୍ର ସହର ପାଇଁ ଗୋଟିଏ ଗାଡ଼ିରେ ବୁଲୁଥିବାରୁ ତାହା ସବୁ ଅଞ୍ଚଳକୁ ଯାଇପାରୁନଥିବା ଜଣାପଡ଼ିଛି। ସେହିଭଳି ସହରର ମୁକୁଳା ପଡ଼ିଥିବା କିଛି ଡ୍ରେନ୍ ଘୋଡ଼ାଯିବା ସହିତ ବର୍ଷା ଜଳ ନିଷ୍କାସନକୁ ମଧ୍ୟ ବିଏମସି ଗୁରୁତ୍ୱ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ସମିତି ସଭ୍ୟକୁ ଉଠାଇନେଲା ମହାରାଷ୍ଟ୍ର ପୋଲିସ।
ଭିନ୍ନ ଢଙ୍ଗରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ କଞ୍ଚୁଡୁ ପଞ୍ଚାୟତର ସମିତି ସଭ୍ୟଙ୍କୁ ଉଠାଇନେଲା ମହାରାଷ୍ଟ୍ର ପୋଲିସ। ସମିତି ସଭ୍ୟ ଏ ସୁଦାମାଙ୍କ ନାମରେ ମହାରାଷ୍ଟ୍ରର ଜଣେ ମହିଳା ଅପ୍ସରା ଇପିଲି ସଙ୍ଗୀନ ଅଭିଯୋଗ କରିଛନ୍ତି। 34 ବର୍ଷୀୟ ମହିଳା ଜଣକ ଏ ସୁଦାମାଙ୍କ ନାଁରେ ଧର୍ଷଣ, ଠକେଇ ସହ ବହୁ ସଙ୍ଗୀନ ଅଭିଯୋଗ କରିଛନ୍ତି। ପୂର୍ବରୁ ଏ ସୁଦାମାଙ୍କ ନାମରେ ଥାନାରେ ବହୁ ମାମଲା ରୁଜୁ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ମହାରାଷ୍ଟ୍ରର ମନିପଡ଼ା ଥାନାରେ ଅପ୍ସରା ଇପିଲି ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ହିଞ୍ଜିଳି ପୋଲିସ ସହାୟତାରେ ଏହି ସୁଦାମଙ୍କୁ ଶନିବାର ରାତିରେ ତାଙ୍କ ବାସଭବନରୁ ଉଠାଇ ଆଣିଥିଲା।
ରବିବାର ମଧ୍ୟାହ୍ନରେ ପୋଲିସ ସମସ୍ତ ଅଭିଯୋଗ ଦାଖଲ ପରେ ଆଇନ ଅନୁଯାୟୀ ହିଞ୍ଜିଳିକାଟୁ ଦେୱାନୀ ଓ ଫୌଜଦାରୀ ଅଦାଲତ କୋର୍ଟରେ ହାଜର କରାଯିବା ପରେ ସମିତି ସଭ୍ୟ ସୁଦାମାଙ୍କୁ ମହାରାଷ୍ଟ୍ର ପୋଲିସ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ମିଥ୍ୟା ଅଭିଯୋଗକୁ ସମିତି ସଭ୍ୟ ଖଣ୍ଡନ କରିଛନ୍ତି। ମୁଁ ତ ଏମିତି କିଛି ବି ଭୁଲ କରିନି, ମତେ ଫସାଇ ଦିଆଯାଉଛି ବୋଲି ସେ କହିଛନ୍ତି।
ପଦ୍ମପୁର ବ୍ଲକର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲା ଅଧୀନସ୍ଥ ପଦ୍ମପୁର ବ୍ଲକ ଅନ୍ତର୍ଗତ ଆଖୁସିଂ ପଞ୍ଚାୟତ ସ୍ଥିତ ମାର୍ଦିଗୁଡ଼ା ମଙ୍ଗଳା ମନ୍ଦିର ନିକଟରେ ପଦ୍ମପୁର ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏଥିରେ ଯୋଗ ଦେଇଥିଲେ। ଆଗାମୀ କିଛି ଦିନ ପରେ ଅନୁଷ୍ଠିତ ହେବାକୁ ଯାଉଥିବା ପଦ୍ମପୁର ଖ ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ହୋଇଥିବା ସାଧାରଣ ମହଲରେ ଆଲୋଚନା ହେଉଛି। ହେଲେ ଦୀର୍ଘ ବର୍ଷ ଧରି ଦଳର ସଂଗଠନ କରୁଥିବା କିଛି ନେତାଙ୍କ ଦେଖା ମିଳିନଥିଲା, ଯାହାଦ୍ୱାରା ପଦ୍ମପୁର ବିଜେଡିର ଗୋଷ୍ଠୀ କନ୍ଦଳ ବାରି ହେଉଛି। ଉକ୍ତ ବୈଠକରେ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ କ୍ରାସ୍କା, ରମନଗୁଡ଼ା ବ୍ଲକ ଅଧ୍ୟକ୍ଷ ରଜନୀ ମାଣ୍ଡାଙ୍ଗି, ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ଗୁଣପୁର ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବି ନାରାୟଣ ରାଜୁ, ବ୍ରଜସୁନ୍ଦର ପାଣିଗ୍ରାହୀ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଭିନ୍ନ ଢ଼ଙ୍ଗରେ ଆଇପିଏଲ୍ ବୁକି ଅଜୟ କୁ ଗିରଫ କଲା ପୁଲିସ। ତଦନ୍ତ ଦାବି ନେଇ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କଲେ ସ୍ୱପ୍ନା। ବିଜେପି କମାପଲ୍ଲୀ ମଣ୍ଡଳ ତରଫରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନ୍ତଃରାଜ୍ୟ ଠକେଇ ରାକେଟର ମାଷ୍ଟର ମାଇଣ୍ଡକୁ କାବୁ କଲା ପୋଲିସ ଏବଂ ୱାର୍ଡ ୱାର୍ଡ ବୁଲିଲା ଟିଫା ଗାଡ଼ି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।